ଭାଙ୍ଗୁଛି ଲାଲଗଡ, ମୁଖ୍ୟସ୍ରୋତକୁ ଫେରୁଛନ୍ତି ମାଓବାଦୀ। ବନ୍ଧୁକ ବଦଳରେ ଭରସା ସାଜୁଛି କଲମ। ପୁଣି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ର ତିନି ହାର୍ଡକୋର ସିପିଆଇ ମାଓବାଦୀ ସୁକାସୋଡ଼ି, ଗଙ୍ଗା ମାଡ଼କମ, ଲାକମା ମାଡ଼ଭି। ଆତ୍ମସମର୍ପଣ କରିଥିବା ଓଡ଼ିଶା କ୍ୟାଡର ରାଜ୍ୟ କମିଟି କେକେବିଏନ୍ ଡିଭିଜନ ଅଧୀନରେ କାର୍ଯ୍ୟ କରୁଥିଲେ ଏହି ତିନି ହାର୍ଡକୋର ମାଓବାଦୀ। କୋଡଙ୍ଗା ମହାନଦୀ ସଂଯୁକଟା କମିଟିର ମଧ୍ୟ ମୁଖ୍ୟ ମେମ୍ବର ଭାବେ ଏମାନେ ଥିଲେ କାର୍ପଟଦାର। ମହାନଦୀ ଏରିଆ କମିଟିକୁ ପୁନରୁତ୍ଥାନ କରିବା ଓ କାନ୍ଦାଲ ସଂଲଗ୍ନ ଏରିଆକୁ ସକ୍ରିୟ କରିବା ପାଇଁ ଏମାନଙ୍କୁ ନିୟୋଜିତ କରିଥିଲେ ମାଓବାଦୀ। ପୁଲିସର କାର୍ଯ୍ୟାନୁଷ୍ଠାନ ଓ ଗୁପ୍ତଚର ଭିତ୍ତିକ କାର୍ଯ୍ୟ ଯୋଗୁଁ ସେମାନେ ଚାପରେ ଥିବାବେଳେ ମୁଖ୍ୟ ସ୍ରୋତରେ ଯୋଗଦେବା ଆବେଦନକୁ ଦୃଷ୍ଟିରେ ରଖି ଆତ୍ମସମର୍ପଣ କରିଥିବା କହିଛନ୍ତି ତିନି ମାଓବାଦୀ।
इधर भेजा गया था, बोले इधर का पूरा संगठन करना है, इधर गांव लोगों को बुझा सुझा करना है, तो उड़ीसा राज्य में काम करना है बोल के इधर भेज दिया है। हाँ, इधर आकर के हम लोगों कुछ लोगों को हमारा हाथ में लाए हूँ, फिर भी अभी भी आने का था, तो अभी ऐसा हो गए हैं। तो इधर तो कोई नहीं है। इधर हमारा बड़ा है वो दसरू है, दसरू। हाँ, वही सब, हाँ, वही सब है।
यहाँ उड़ीसा का या छत्तीसगढ़ का वो?
नहीं, नहीं, उड़ीसा का।
उड़ीसा का वो लोग।
ଏଠି ରହିବ।
ଏଠି ରହିବ।
हाँ।
और माओवाद में नहीं जुड़े?
नहीं जुड़ेंगे।
आप कितना पाठ पढ़े हो?
है 70 सर, 70 क्लास।
सेवन्थ। और जो छोड़ने के बाद क्या करोगे?
हैं, छोड़ने के बाद किसी को नहीं।
पाठ पढ़ के परिवार को?
हाँ, परिवार।
एक मिनट हुए।
नहीं, छेटी बेटी नहीं सर।
कुछ शामिल नहीं हो?
नहीं।
कुछ ट्रेनिंग वगैरह लिए हो?
से छत्तीसगढ़ में सर।
क्या क्या ट्रेनिंग लिए हो? क्या जैसे बम बनाना हो, फायरिंग करना हो, ऐसा?
हाँ, से सब दिया था सर, से सब दिया।
दिया?
हाँ।
किया था? कितना साल किए?
से 15 दिन।
ହାର୍ଡକୋର ମାଓବାଦୀ ସୁକା ସୋଡ଼ି ଓ ଗଙ୍ଗା ମାଡ଼କମ ଛତିଶଗଡ଼ ସୁକମା ଜିଲ୍ଲାର ହୋଇଥିବା ବେଳେ ଲାକମା ମାଡ଼ଭି ବିଜାପୁର ଜିଲ୍ଲା ଈଶ୍ୱରନଗ ଅଞ୍ଚଳର। ଲାକମା ମାଡ଼ଭି 2006 ମସିହାରେ ଗାଙ୍ଗଲୋର ଏରିଆ କମିଟିର ମାଓ ସଂଗଠନରେ ଯୋଗ ଦେଇଥିଲା। ଏମିତିକି ଗଙ୍ଗା ମାଡ଼କମ 2009ରେ କିସ୍ତ୍ରାମ ଏଲ୍ଜିଏସ୍ ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ ସୁକା ସୋଡ଼ି 2018ରେ ପାମେଡ ଏରିଆ କମିଟିରେ ଯୋଗ ଦେଇଥିଲା। ଆତ୍ମସମର୍ପଣ କରିଥିବା ତିନି ହାର୍ଡକୋର ମାଓବାଦୀ ବିଭିନ୍ନ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବାବେଳେ 2018 ମସିହା ପରଠାରୁ ବୌଦ୍ଧ ଓ ନୟାଗଡ଼ ମହାନଦୀ ଏରିଆ କମିଟିରେ କାର୍ଯ୍ୟ କରୁଥିଲେ। ସାଧାରଣ ଲୋକମାନଙ୍କୁ କିପରି ମାଓବାଦୀ ସଂଗଠନରେ ସାମିଲ କରାଯାଇପାରିବ ସେ ନେଇ ପ୍ରବର୍ତ୍ତାଇବା ସହ ମାଓ ସଂଗଠନକୁ ମଜବୁତ କରିବା ନେଇ ଏମାନଙ୍କର ଥିଲା ମୁଖ୍ୟ ଦାୟିତ୍ୱ।
ତିନି ଜଣେ ଛତିଶଗଡ଼ ନିବାସୀ, ବଟ୍ ଏମାନଙ୍କୁ ଏରିଆ ଅଫ୍ ଅପରେସନ୍ ଏମାନେ ଦେଇଥିଲେ, ଯାହାକୁ ସେମାନେ ନାଁ ଦେଇଛନ୍ତି ମହାନଦୀ ଏରିଆ କମିଟି। ତାମାନେ ବେସିକାଲି ନର୍ଥ କନ୍ଧମାଳ ଯେ ଆମର ଅଛି, ସେଠି ଏମାନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନେ ମୁଭମେଣ୍ଟକୁ ବଢ଼ାଇବା ପାଇଁ। ବଟ୍ ଆମ ସମ୍ପର୍କରେ ଏବଂ ଓଡ଼ିଶାର କାମ ଦେଖିକି ଏମାନେ ସରେଣ୍ଡର କରିବାର ନିଶ୍ଚୟ କଲେ। ଏ ସରେଣ୍ଡରକୁ ଆମେ ସ୍ୱୀକାର କଲୁ। ମୁଁ ପୁଣି ଆପଣମାନେ ଜାଣିଛନ୍ତି, ମାଓଇଷ୍ଟ ମାନଙ୍କର ଓଡ଼ିଶାରେ ଯେ ପ୍ରଭାବ ଥିଲା ସେ ଉତ୍ତରୋତ୍ତର କମିଛି। ମୁଁ ପୁଣି ଆଜି ଅପିଲ କରୁଛି, ଯେଉଁ ଅଳ୍ପ, ଏକଦମ ଅଳ୍ପ ମାଓବାଦୀ ମାନେ ବଚି ଯାଇଛନ୍ତି କି ସେମାନେ ଏ ହିଂସାର ବାଟ ଛାଡ଼ି ଦିଅନ୍ତୁ, ସେମାନେ ସରେଣ୍ଡର କରନ୍ତୁ, ସେମାନେ ସାଙ୍ଗେ ଭଲ ବ୍ୟବହାର ହେବ। ସରକାରର ଯେ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ବହୁତ ଉଦାର ପଲିସି। ସେ ହିସାବରେ ସେମାନଙ୍କୁ ରିହାବିଲିଟେଟ୍ କରାଯିବ, ଗୋଟେ ନୂଆ ପିସଫୁଲ୍ ଜୀବନ ସେମାନେ ଆରମ୍ଭ କରିପାରିବେ।
2020ରେ ଆପଣମାନେ ଜାଣନ୍ତି, ଆମେ ବହୁତ ପରିମାଣରେ ସୋଫିଷ୍ଟିକେଟେଡ୍ ୱେପନ୍ସ, ଆଇଇଡିଜ୍, ଏମ୍ୟୁନିସନ୍ ସବୁ ଧରିଥିଲୁ। 2020ରେ 18 ଜଣ, 17 ଲୋକ ଓଡ଼ିଶା ସାଇଡ଼୍ରେ, ଜଣକୁ ଛତିଶଗଡ଼ ସାଇଡ଼୍ରେ ଆମର ଓଡ଼ିଶା ଫୋର୍ସେସ୍ ନ୍ୟୁଟ୍ରାଲାଇଜ୍ କଲା। 21 ଲୋକ ସରେଣ୍ଡର କରିଥିଲେ, 34 ଲୋକ ଆରେଷ୍ଟ ହେଇଥିଲେ।
2021ରେ ବର୍ତ୍ତମାନ ସୁଦ୍ଧା 15 ଲୋକ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ତା ଭିତରେ 8 ଜଣ ଏରିଆ କମିଟି ମେମ୍ବର। ତ और ଇଏ ସମସ୍ତ ଇଏ କହିବାର ଅଛି, ଇଏ ବି ଯେମିତି କହିଲା ଆପଣଙ୍କୁ ଲଖନ କହିଲା କି ପୁଲିସ ଅପରେସନ ବାରମ୍ବାର ହେଉଥିଲା, ବାରମ୍ବାର ସେମାନେ ଏକ୍ସଚେଞ୍ଜ ଅଫ୍ ଫାୟାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ପ୍ଲସ୍ ସେମାନେ ଯେତେବେଳେ ଦେଖିଲେ କି ଜଙ୍ଗଲ ଭିତରେ ବହୁତ ଅସୁବିଧା ଅଛି और ଏମାନେ କି ଓଡ଼ିଶା ଲୋକ ନାହାନ୍ତି, ତାଙ୍କୁ ଛତିଶଗଡ଼ରୁ ଆଣିକି ଏଇଠି କାମ କରାଯାଉଛି, ଯେହେତୁ କି ଓଡ଼ିଶାରେ ସେମାନେ କାଡର ପାଉନାହାନ୍ତି। ତ ଆସିକି ଦେଖିଲେ କି ବାରମ୍ବାର ପୁଲିସ ଆକ୍ସନ ହେଉଛି, ପ୍ଲସ୍ ଓଡ଼ିଶାରେ କିଏ ମାନେ ଲୋକାଲ ଲାଙ୍ଗୁଏଜରେ ଅସୁବିଧା ଅଛି, ଲୋକାଲ ଲୋକ ଠାରୁ ସପୋର୍ଟ ମିଳୁନି, ସେଥିପାଇଁ ଏମାନେ ସମସ୍ତ ଆସିକି ସରେଣ୍ଡର କରୁଛନ୍ତି।
ଓଡ଼ିଶାରେ ମାଓବାଦୀମାନଙ୍କର ଯେତିକି ପ୍ରଭାବ ଥିଲା ତାହା କମିଥିବା ବେଳେ ଯେଉଁ ଅଳ୍ପ କିଛି ଆଉ ମାଓବାଦୀ ଅଛନ୍ତି, ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ପୁଣି ଥରେ ମାଓବାଦୀମାନଙ୍କୁ ଅପିଲ କରିଛନ୍ତି ଓଡ଼ିଶା ପୁଲିସ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।